ବର୍ଷା ହେଲେ ବୁଡ଼ି ଯାଉଛି ବନ୍ତ ମାର୍କେଟ ନଳକୂପ, ହଇରାଣ ହେଉଛନ୍ତି ଦୋକାନୀ ଭାଇମାନେ। ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ବଜାର କେନାଲ ପାଖ ଏକ ନଳକୂପ ରହିଛି, ଯାହାକି ବଜାର ସବୁ ଦୋକାନୀ ଭାଇମାନେ ଏହା ଉପରେ ନିର୍ଭର କରୁଛନ୍ତି। ବର୍ଷା ଦିନେ ଟିକେ ବର୍ଷା ହେଲେ ବୁଡ଼ି ଯାଉଛି ନଳକୂପ, ଯାହାଫଳରେ ଦୋକାନୀ ଭାଇମାନେ ବହୁ ହଇରାଣ ହରକତ ହୋଇ ଆଣ୍ଠୁଏ ଅପରିଷ୍କାର ପାଣିରେ ପଶି ଆଣୁଛନ୍ତି ପାଣି। ଏ ବାବଦରେ ପ୍ରଶାସନକୁ ଯେତେଥର କହିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 News.
Syed Mahfuz, ମୁଁ ଜଣେ ଦୋକାନ ବ୍ୟବସାୟୀ। ଏଠି ଦେଖନ୍ତୁ, 30-40 ଦୋକାନ ମାନେ ଏଠି ଟ୍ୟୁବୱେଲରେ ବ୍ୟବସାୟ କରନ୍ତି, ପାଣି ମଧ୍ୟ ପିଅନ୍ତି। ଏଠି ଲୋକ ଯିବା ଆସିବା କରୁଛନ୍ତି, ସେ ବି ମଧ୍ୟ ପାଣି ପିଅନ୍ତି। ଏଠି ବର୍ଷା ହେଲା ବେଳେ ଗୋଟେ ଆଣ୍ଠିଆ ଭଳିଆ ପାଣି ହେଇଯାଏ, ଆମେ ଟ୍ୟୁବୱେଲକୁ ଆଉ ଯାଇପାରୁନାହାନ୍ତି। ଏଠି ଆଖପାଖରେ କେଉଁଠି ଟ୍ୟୁବୱେଲ୍ ବି ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଟ୍ୟୁବୱେଲଟାର କେମିତିଆ କାମ ହେବ। ଆମେ ପ୍ରଶାସନ ଟିକେ ଅନୁରୋଧ କରୁଛୁ, କାମ ହେଲେ ଆମେ ବହୁତ ଖୁସି ହେବୁ। ଦୋକାନ ଭାଇମାନେ ବହୁତ ଖୁସି ହେବେ, ଲୋକମାନେ ଯିବା ଆସିବା କରୁଛନ୍ତି, ସେ ବି ଖୁସି ହେବେ ବହୁତ।
ମୋ ନାଁ ହେଉଛି ଶେଖ ଅବଦୁଲ ହମିଦ। ଆମର ଘର ହେଉଛି ବନ୍ତ ମାର୍କେଟ ଉପରେ ଆମର ଦୋକାନ ଅଛି। ଏଠି ବ୍ୟବସାୟ ବହୁତ ଦୋକାନୀମାନେ ଅଛନ୍ତି। ଯେ ଗୋଟିଏ ମାର୍କେଟରେ ଗୋଟିଏ ଟ୍ୟୁବୱେଲ୍ ପାଣି କଳ, ସେଠି ଦେଖିଲା ବେଳକୁ ବର୍ଷା, ଅସଳ ବର୍ଷା ହେଲା ବେଳକୁ ସେ ପାଣି କଳ ପୁରା ବୁଡ଼ିକି ପାଣି ତା ଉପରେ ଚାଲୁଛି। ସେଠି ଲୋକମାନେ ପାଣି ନେଇ ଆସିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବଜାର ଦୋକାନୀ ଗୁଡ଼ା ବି ଅନ୍ୟ ଆଡ଼େ ଯାଉଛନ୍ତି। ଯେଉଁ ଦୋକାନ ଗାଁ ପାଖ ଘର ପାଖରେ ଯେଉଁଗୁଡ଼ା ଟ୍ୟୁବୱେଲ୍ କରିଛନ୍ତି, ସେମାନେ ପାଣି ଆଣି ତ ଦେଉନାହାନ୍ତି, ସେ ଦୋକାନୀ ଗୁଡ଼ା ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ପ୍ରଶାସନ ଆସିକି ଟ୍ୟୁବୱେଲଟାକୁ ମରାମତି କଲେ ଦୋକାନୀ ବ୍ୟବସାୟୀମାନେ ଟିକେ ଚିର
ମୁଁ ନାରାୟଣ ଚନ୍ଦ୍ର ସାହୁ, ଏଠି ଫାଷ୍ଟଫୁଡ଼୍ ଦୋକାନ କରିଛି। ପ୍ରଶାସନକୁ କହିକି ବିଡ଼ିଓ କହିଲା ପରେ ସେଠି ପାଣି ଏଠି ବୁଡ଼ି ଯାଉଛି, ଆଣ୍ଠିଏକୁ ପରେ ପାଣି ହେଉଛି। ପ୍ରଶାସନ କିଛି ବୁଝୁନାହାନ୍ତି। କହିଲା ବେଳକୁ ତୁମେ ପଇସା ଦିଅ, ଟ୍ୟୁବୱେଲ୍ ବଗାଯିବ। ଆମେ ଚାହୁଁଛୁ କେମିତି ଟ୍ୟୁବୱେଲ୍ଟା ବଗା ହେଲେ ଆମେ ସବୁ ଦୋକାନୀ ଶାନ୍ତିରେ ପାଣି ପାଇପାରିବୁ, ଭଲ ବି ସୁବିଧା ହେଇପାରିବ। ଏଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ।